ଅପରାହ୍ନ ପିଲାମାନେ, ଭଗବାନଙ୍କ ଦୟାରୁ ତୁମେ ସମସ୍ତେ ଭଲରେ ଥିବ ବୋଲି ଆଶା ଏବଂ ବିଶ୍ୱାସ। ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲା ଅଧିକାରୀଙ୍କର ଏକ ଅନନ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମ ଏ ଭର୍ଚୁଆଲ କ୍ଲାସକୁ ମୁଁ ନୀଳାମ୍ବର ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ଉପ୍ରା ବିଦ୍ୟାଳୟ, ଟପରିଆ, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼, ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେ ସମସ୍ତେ ଆଜିର ଏଇ ଶିକ୍ଷଣ କାର୍ଯ୍ୟରେ ପ୍ରସ୍ତୁତ ହୋଇ ସାରିଥିବଣି। ଆମେ ସମସ୍ତେ ବା ଏଇ ମଣିଷ ସମାଜ ଦିନେ କ'ଣ ଖାଉଥିଲା, କେଉଁଠି ରହୁଥିଲା, କିପରି ତାର ଜୀବନ ଧାରଣ କରୁଥିଲା, ସମସ୍ତେ ଜାଣିଛ। ଏଇ ମଣିଷ ଦିନେ ବଣ ଜଙ୍ଗଲରେ ବସବାସ କରୁଥିଲା, ଫଳମୂଳ, କଞ୍ଚା ମାଂସ ଖାଇ ତାର ଜୀବନ ଧାରଣ କରୁଥିଲା। ଘର କହିଲେ କିଛି ନଥିଲା। କିନ୍ତୁ ଚିନ୍ତା କର ପିଲାମାନେ, ଆଜି ସେଇ ମଣିଷ ତାର ବୁଦ୍ଧି ବଳରେ ଆକାଶରେ ଉଡ଼ୁଛି, ପାଣିରେ ପହଁରୁଛି ଏବଂ ଏଇ ସଚରାଚର ପୃଥିବୀର ଶ୍ରେଷ୍ଠ ଜୀବ ବୋଲି ନିଜକୁ ଆଖ୍ୟାୟିତ କରିପାରିଛି। ତାହେଲେ କହିଲ ପିଲାମାନେ, ତାର ମୂଳରେ କିଏ ଅଛି ଏବଂ ଏହାକୁ ଆମେ କ'ଣ ବୋଲି କହିବା? ତୁମେ ସମସ୍ତେ ଜାଣିସାରିଥିବଣି, ଏଇଟା କିଛି ନୁହେଁ, ଏହାକୁ ହିଁ ଆମର ପ୍ରଗତି ବୋଲି କହିଥାଉ, ଆମର ଉନ୍ନତି ବୋଲି ଆମେ କହିଥାଉ। ତାହେଲେ ଏଇଠି ଗୋଟେ କଥା ଉଠେ, ଏ ଭଗବାନଙ୍କ ସୃଷ୍ଟିରେ ଯେତେ ଜୀବଜନ୍ତୁ, ଯେତେ ବସ୍ତୁ ପଦାର୍ଥ ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତଙ୍କର କିଛି ନା କିଛି ଧର୍ମ ରହିଛି। ନିଆଁର ଧର୍ମ ଜଳିବା ବା ପୋଡ଼ିଦେବା, ଜଳର ଧର୍ମ ଶୀତଳତା ବା ସେ ନିଆଁକୁ ଶୀତଳ କରିଦେଇଥାଏ। ତେଣୁ କହ ତ ତୁମେ ସମସ୍ତେ, ମଣିଷର ଧର୍ମ କ'ଣ? ସମସ୍ତେ ଚିନ୍ତା କର, ଆମର ବି କିଛି ନା କିଛି ଧର୍ମ ଅଛି। କେବଳ ମନକୁ ସଂକୀର୍ଣ୍ଣ କରି ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଇ ଧର୍ମ କହିଲେ ହେବନି। ତା ଭିତରେ ବି ମଣିଷର ଗୋଟେ ଧର୍ମ ଅଛି। ସେଇ ଧର୍ମ ହେଉଛି ମାନବିକତା ବା ଭାଇଚାରା। ଏ ସାରା ପୃଥିବୀକୁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏ ସଚରାଚର ପୃଥିବୀର ଯେତେ ଜୀବଜନ୍ତୁ, ଗଛ ଲତା ସମସ୍ତଙ୍କୁ ନିଜର ଆପଣାର କରିବା, ଏଇଟା ହେଉଛି ମାନବର ଧର୍ମ। ତାହେଲେ ପିଲାମାନେ ଆସ, ତୁମର ସେଇ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ସେଇ ପାଠ ପ୍ରଗତି ଓ ମାନବ ଧର୍ମ, ତା ବିଷୟରେ ଆମେ ଆଜି ଆଲୋକପାତ କରିବା, କିଛି ଜାଣିବା ଆମର ଧର୍ମ କ'ଣ, କ'ଣ କଲେ ଆମେ ଜୀବନ ଶୀର୍ଷ ସ୍ଥାନକୁ ପହଞ୍ଚି ପାରିବା। ବର୍ତ୍ତମାନ ଏଇ ପାଠକୁ ଯିବା ପୂର୍ବରୁ ଏହାର ଲେଖକ ମହାନ ଅର୍ଥନୀତିଜ୍ଞ, ସେ କେହି ନୁହନ୍ତି, ଏଇ ଯେଉଁ ଚିତ୍ର ଦେଖୁଛ ସେ ହେଲେ ଡକ୍ଟର ବୈଦ୍ୟନାଥ ମିଶ୍ର। ଓଡ଼ିଆ ସାହିତ୍ୟର କ୍ରମ ବିକାଶରେ ସେ ଜଣେ ମହାନ ପ୍ରାବନ୍ଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜନ୍ମ ହୋଇଥିଲା ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ। ତେଣୁ ସମସ୍ତେ ଟିକେ ଟିପି ନିଅ, ନିଜର ଖାତା ବାହାର କର। ଏଇ ହେଲେ ଲେଖକ। ତେଣୁ ଏଇଟା ବର୍ତ୍ତମାନ ଆମେ ଯିବା, ଏଇ ଲେଖକଙ୍କ ବିଷୟରେ ଟିକେ ଜାଣିବା। ବୈଦ୍ୟନାଥ ମିଶ୍ର, ପୁରୀ ଜିଲ୍ଲା ଦିବ୍ୟସିଂହପୁର ଗ୍ରାମ, ସମସ୍ତେ ଖାତାରେ ନେଇଯାଅ। କିନ୍ତୁ ବର୍ତ୍ତମାନ ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। 1920 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ମହାନ ଶିକ୍ଷାବିତ୍ ଥିଲେ, ଜଣେ ଅର୍ଥନୀତିଜ୍ଞ ଥିଲେ ଏବଂ ସମାଜର ବିଭିନ୍ନ କଥାକୁ, ସମାଜର ବିଭିନ୍ନ ସମସ୍ୟାକୁ ତାଙ୍କର ଲେଖନୀ ମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି, ଯାହାକି ଓଡ଼ିଆ ସାହିତ୍ୟ ଜଗତର ଗୋଟେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୀବନର ଅର୍ଥନୀତି ବିଭାଗରେ ସେ ପ୍ରଫେସର ଥିଲେ ଏବଂ ଓଡ଼ିଶାର କୃଷି ବିଶ୍ୱବିଦ୍ୟାଳୟ ଯେଉଁଟା ଥିଲା ଭୁବନେଶ୍ୱରରେ, ସେ କୃଷି ବିଶ୍ୱବିଦ୍ୟାଳୟ ସେ ଥିଲେ କୁଳପତି। ତେଣୁ ଏଇ ଯେ ବୈଦ୍ୟନାଥ ମିଶ୍ର କାହିଁକି ପ୍ରସିଦ୍ଧ, କେବଳ ତାଙ୍କର ଲେଖା ଦ୍ୱାରା ନୁହେଁ, ତାଙ୍କର ଜ୍ଞାନକୁ ଏ ସମାଜ ପାଇଁ, ସମାଜର ଉନ୍ନତି ପାଇଁ ସେ ବ୍ୟବହାର କରିଛନ୍ତି ଏବଂ ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ଯାହାଫଳରେ କି ସେ ଓଡ଼ିଆ ସମାଜର ଆମ ସାମାଜିକ ରୀତିନୀତି ଚାଲିଚଳନର ଉନ୍ନତି ପାଇଁ ସେ ବହୁତ ଗୁଡ଼ିଏ ରଚନା କରିଯାଇଛନ୍ତି। ସେଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ସେ ତାହେଲେ କ'ଣ ସବୁ ସେ ଲେଖିଯାଇଛନ୍ତି, ତାଙ୍କର ମୁଖ୍ୟ ସାହିତ୍ୟ କୃତି କ'ଣ, ତାଙ୍କର ଜ୍ଞାନ, ଗୋଟେ ମହାନ ଶିକ୍ଷାବିତ୍ ହିସାବରେ ତାଙ୍କର ଯେଉଁ ଜ୍ଞାନ ଥିଲା ତାହାକୁ ସେ ନିଜର ଲେଖନୀ ଚାଳନା ଦ୍ୱାରା।
କେଉଁ କେଉଁ ସେ ଗ୍ରନ୍ଥ ରଚନା କରିଛନ୍ତି, ସମସ୍ତେ ନିଜର ଖାତା ବାହାର କର ଏବଂ ଲେଖିନିଅ, ଯାହାକି ତୁମକୁ ପରବର୍ତ୍ତୀ ସମୟରେ ବହୁତ ସହଯୋଗ କରିବ। ତାଙ୍କର ଗୋଟେ ମହାନ ପ୍ରବନ୍ଧ ହେଲା ଶାସନ ଓ ସଂସ୍କାର। କିପରି ଶାସନ ବ୍ୟବସ୍ଥା ହେବା ଦରକାର ଏବଂ ସେଥିରେ କିପରି ସଂସ୍କାର ସୃଷ୍ଟି ହେବା ଦରକାର, ତା ଉପରେ ସେ ଗୋଟିଏ ସୁନ୍ଦର ପ୍ରବନ୍ଧ ରଚନା କରିଛନ୍ତି। ତା ସହିତ ଆଉ ଗୋଟେ ପ୍ରବନ୍ଧ ହେଲା ସମାଜ ଓ ସଭ୍ୟତା। ଆଧୁନିକ ସମାଜ କିପରି ତାର ଉନ୍ନତିର ସୀମାକୁ ସେ ଛୁଉଁଛି, କ'ଣ କଲେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାରିବ, ତାକୁ ନେଇକି ସେ ସୁନ୍ଦର ଗୋଟିଏ ପ୍ରବନ୍ଧ ରଚନା କରିଛନ୍ତି। ତା ସହିତ ସାମାଜିକ ମୂଲ୍ୟବୋଧ, ଏଟା ସାମାଜିକ ଲେଖିନିଅ, ସାମାଜିକ ମୂଲ୍ୟବୋଧ। ଏଇ ଯେଉଁ ସାମାଜିକ ମୂଲ୍ୟବୋଧ ତାଙ୍କର ଗୋଟେ ଓଡ଼ିଆ ସାହିତ୍ୟ ଜଗତର, ଏଇ ଯେଉଁ ପ୍ରବନ୍ଧ ଜଗତର ଗୋଟେ ଅମୂଲ୍ୟ ଗ୍ରନ୍ଥ, ଅମୂଲ୍ୟ ପ୍ରବନ୍ଧ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇଟା ଟିକେ ସମସ୍ତେ ଟିପିନିଅ, ସାମାଜିକ ମୂଲ୍ୟବୋଧ। ଯେଉଁ ସାମାଜିକ ମୂଲ୍ୟବୋଧରୁ ହିଁ ଆମର ଏଇ ପ୍ରଗତି ଏବଂ ମାନବ ଧର୍ମ ଉଦ୍ଧୃତ ହୋଇଛି। ଆଉ ବି ଅଛି ସ୍ମୃତିତୀର୍ଥ, ଆଧୁନିକ ସଭ୍ୟତାର ଯନ୍ତ୍ରଣା, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା, ଏମିତି ବହୁତ ଗୁଡ଼ା ସେ ଗ୍ରନ୍ଥ ରଚନା କରିଛନ୍ତି। ବହୁତ ଗୁଡ଼ିଏ ପ୍ରବନ୍ଧ ରଚନା କରି ଏଇ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଗଢ଼ିଛନ୍ତି। ତାହେଲେ ପିଲାମାନେ, ଏଇଟା ତାଙ୍କର ରଚନା ବିଷୟରେ ଆମେ ଜାଣିଲା। ବର୍ତ୍ତମାନ ଆମେ ଯିବା, ସେ ଯେଉଁ ରଚନା ଗୁଡ଼ିକ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପାଇଁ ସେଇଟା ଗୋଟିଏ ଓଡ଼ିଆ ସାହିତ୍ୟକୁ ଉନ୍ନତି କରିବା ପାଇଁ, ତତ୍ସହିତ ଏ ସମାଜର ଉନ୍ନତି କରିବା ପାଇଁ ବହୁତ ସହାୟକ ହୋଇଥାଏ। କିନ୍ତୁ ଆଜି ଏ ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ପ୍ରଗତି ଏବଂ ମାନବ ଧର୍ମ, ସେଇଟା ତାଙ୍କର ମୁଁ କହିଛି ସାମାଜିକ ମୂଲ୍ୟବୋଧ ଏଇ ଗ୍ରନ୍ଥରୁ ଏଥିରେ ଆନିତ ହୋଇଛି। ଏବଂ ଏଥିରେ କ'ଣ ଅଛି? ନିଶ୍ଚିତ ଭାବରେ ଆମେ ଜାଣିଛୁ, ଆଜି ମଣିଷ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚିଛି। ଏଇ ଏକବିଂଶ ଶତାବ୍ଦୀରେ ସେ ଅସମ୍ଭବକୁ ସମ୍ଭବ କରିପାରିଛି। ଚନ୍ଦ୍ରପୃଷ୍ଠରେ ସେ ଘର ତିଆରି କରିବା ପାଇଁ ବାହାରିଲାଣି। ତେଣୁ ଏଇଟା ହେଉଛି ଆମର ଉନ୍ନତିର ଗୋଟେ ମାଇଲ ଖୁଣ୍ଟ। କିନ୍ତୁ ତଥାପି ସେ ଉନ୍ନତି ଯଦି ଠିକ ରାସ୍ତାରେ ନ ଯିବ, ମଣିଷ ନିଜର ଧର୍ମକୁ ଯଦି ସେଥିରେ ଗ୍ରହଣ ନ କରିବ, ତାହେଲେ ଆମର ଉନ୍ନତି ସେଟା ଅବନତି ଆଡ଼କୁ କେତେବେଳେ ଚାଲିଯିବ ତା ଠିକଣା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରନ୍ଥଟି ସେ ରଚନା କରିଛନ୍ତି, ସେ ସୁନ୍ଦର ଭାବରେ ସାମାଜିକ ମାନବିକ ମୂଲ୍ୟବୋଧ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ତାହେଲେ ଆମେ ଆଲୋଚନା କରିବା ସାମାଜିକ ମାନବିକ ମୂଲ୍ୟବୋଧ, ମଣିଷର କର୍ତ୍ତବ୍ୟ କ'ଣ, ସମାଜ ପାଇଁ ତାର ଗୁରୁଦାୟିତ୍ୱ ଅଛି, ସେଟା ତା ଉପରେ ଆମେ ଆଲୋଚନା କରିବା ଏଇ ପାଠରେ। ତାପରେ ମଣିଷ ମନର ବ୍ୟାପକତା। କୁହାଯାଏ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଆମର ମନକୁ ସଂକୁଚିତ କରିବାନି, କେବଳ ନିଜ ପାଇଁ ଆମେ ଚିନ୍ତା କରିବାନି, ସମାଜ ପାଇଁ ଚିନ୍ତା କରିବା। ସେଇ ଦେଶର, ସେ ସମାଜର ସବୁଠୁ ତଳେ ଥିବା ଲୋକ ପାଇଁ ବି ଆମେ ଚିନ୍ତା କରିବା, ସେ କିପରି ଆମ ସହିତ ସମକକ୍ଷ ହେବ, ତା ଉପରେ ଏଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମଣିଷ ମନର ବ୍ୟାପକତା ରହିବା ଦରକାର ଏବଂ ମନ ନିର୍ମଳ ହୋଇ ସମାଜର ଉନ୍ନତି ପାଇଁ ଚେଷ୍ଟା କରିବା ପାଇଁ ସେ ଏଥିରେ ଆଲୋକପାତ କରିଛନ୍ତି। ତା ସହିତ ଆଉ ଗୋଟେ ସୁନ୍ଦର କଥା ସେ ରଚନା କରିଛନ୍ତି, ଆଧ୍ୟାତ୍ମିକତା ଏବଂ ଈଶ୍ୱର ବିଶ୍ୱାସ, ଭଗବତ ବିଶ୍ୱାସ। ତେଣୁ ଏଇ ସଚରାଚର ସୃଷ୍ଟିର ଯେ ନିୟନ୍ତା, ଯେ ସୃଷ୍ଟିକର୍ତ୍ତା, ସେ ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖିବା ଦରକାର। ଏବଂ ଆଧ୍ୟାତ୍ମିକତା, କେବଳ ଧର୍ମକୁ ଆମେ ସଂକୀର୍ଣ୍ଣ ନ ରଖି ତାକୁ ଗୋଟେ ବିଶାଳ ମନ ନେଇକରି ଆମେ ଯଦି ତାକୁ ପ୍ରକାଶ କରିବା ଏବଂ ନିଜର ଆତ୍ମାର ବିକାଶ କରିବା, ତାହେଲେ ଯାଇ ସମାଜ ଗୋଟେ ସୁଦୃଢ଼ ସମାଜ ହେଇପାରିବ। ସମାଜ ଗୋଟିଏ ସାରା ବିଶ୍ୱରେ ଏଇ ଓଡ଼ିଆ ଆମର ସମାଜ ବା ଏଇ ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁର ଆଖ୍ୟା ଲାଭ କରିପାରିବ। ତେଣୁ ଆସ, ସମସ୍ତେ ପ୍ରସ୍ତୁତ ହେଇଯାଅ, ନିଜ ନିଜର ବହିକୁ ବାହାର କର ଏବଂ ସେ ପ୍ରଗତି ଏବଂ ମାନବ ଧର୍ମ ପାଠକୁ ସମସ୍ତେ ବାହାର କର। ବର୍ତ୍ତମାନ ମୁଁ ତାକୁ ତୁମ ପାଠରେ ଆମେ ଆଲୋଚନା କରିବା। ପ୍ରଥମେ ସମସ୍ତେ ବହି ବାହାର କରି ପ୍ରସ୍ତୁତ ହେଇଯାଅ। ବର୍ତ୍ତମାନ ମୁଁ ତାକୁ ଉଚ୍ଚ ପଠନ କରୁଛି, ତୁମେ ମଧ୍ୟ ମୋ ସହିତ ନିଜେ ନିଜେ ସେଟାକୁ ପଠନ କରିବ। ଦେଖ, ଆଲବର୍ଟ ସ୍ୱାଇଜର ନାମକ ଜଣେ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତିର କଥା ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନର ପ୍ରବିଧି ବିଜ୍ଞାନ ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନର ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଆର୍ଥିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ସମନ୍ୱୟ ଚାହୁଁଛୁ। ତୃତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ସେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ଯିଏ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକିଏ ବ୍ୟାପକ, ସେ ପଡ଼ୋଶୀମାନଙ୍କର ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ତାହେଲେ ନିଶ୍ଚିତ ଭାବରେ ପିଲାମାନେ, ଏଇ ଯେଉଁ ଆମେ ତିନିଟି ଅନୁଚ୍ଛେଦ ଏଇଠି ଅଛି, ଏଥିରେ ଆମେ ସେଇ ପ୍ରଗତିର ତାର ପ୍ରକାର ଭେଦ, ଯାହାକି ଆମ ବିଶ୍ୱ ପାଇଁ ଗୋଟେ ମହାନ ଚିନ୍ତା ନାୟକ ଆଲବର୍ଟ ସ୍ୱେଜର, ଏଇଠି ସମସ୍ତେ ଟିପିନିଅ ଆଲବର୍ଟ ସ୍ୱେଜର। ଏଇ ହେଲେ ତାଙ୍କର ଚିତ୍ର, ଫଟୋଚିତ୍ର ତୁମେ ଦେଖୁଛ ପିଲାମାନେ। ଆଲବର୍ଟ ସ୍ୱେଜର 1875 ମସିହାରେ ଦକ୍ଷିଣ ପୂର୍ବ ଫ୍ରାନ୍ସ ଏବଂ ଦକ୍ଷିଣ ପଶ୍ଚିମ ଜର୍ମାନୀର ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ, ସେଇ ଦୁଇଟି ଦେଶର ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ଆଲବର୍ଟ ସ୍ୱେଜର ଜଣେ ଡାକ୍ତର ଥିଲେ, ପେସା ଥିଲା ତାଙ୍କର ଡାକ୍ତର। ସମାଜ ସେବା ତାଙ୍କ ଜୀବନ ବ୍ରତ ଥିଲା। ତଥାପି ତାଙ୍କର ଯେ ମନୋଭାବ ଥିଲା, ତାକୁ ସେ ସାହିତ୍ୟ ମାଧ୍ୟମରେ ସୁନ୍ଦର ଭାବରେ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ଏଇ ସାରା ବିଶ୍ୱକୁ ଗୋଟେ ଅମୂଲ୍ୟ ଦାନ ପ୍ରଦାନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଆଲବର୍ଟ ସ୍ୱେଜର, ଯାହା ପାଇଁ କି ଏ ବିଶ୍ୱର ସବୁଠୁ ଶ୍ରେଷ୍ଠ ପୁରସ୍କାର, ଯାହାକୁ ଆମେ ନୋବେଲ ପୁରସ୍କାର ବୋଲି କହୁ, ଶାନ୍ତି ଏବଂ ଏଇ ପ୍ରଗତି ପାଇଁ ତାଙ୍କୁ ଏଇ ପୁରସ୍କାର ଦିଆଯାଇଥିଲା, ନୋବେଲ ପୁରସ୍କାର। ତାହେଲେ ଏଇଠି ହେଉଛନ୍ତି ସେ ଆଲବର୍ଟ ସ୍ୱେଜର। ସେ କ'ଣ କହିଥିଲେ ପିଲାମାନେ, ତାଙ୍କ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଏଇ ଆଲବର୍ଟ ସ୍ୱେଜରଙ୍କ ବିଷୟରୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ ଅନୁଚ୍ଛେଦଟି ଆମେ ପଢ଼ିଲା, ଏଇ ଅନୁଚ୍ଛେଦରେ କିଛି କଷ୍ଟ ଶବ୍ଦ ଅଛି। ନିଶ୍ଚିତ ଭାବେ ତୁମ ପାଇଁ ବି ସେଟା ବହୁତ ଜରୁରୀ। କୌଣସି ଅନୁଚ୍ଛେଦ ଜାଣିବାକୁ ହେଲେ ସେଥିରେ ଯଦି କଷ୍ଟ ଶବ୍ଦ ଗୁଡ଼ିକ ଆମେ ଜାଣିନେବା, ତାହେଲେ ଆମ ପାଇଁ ବହୁତ ସହଜ ହୋଇଥାଏ, ବୁଝିବା ପାଇଁ ବହୁତ ସରଳ ଏବଂ ସୁଗମ୍ୟ ହୋଇଥାଏ। ତେଣୁ ବର୍ତ୍ତମାନ ଆସ ଆମେ କିଛି ଶବ୍ଦକୁ ଆଲୋଚନା କରିବା, ତା ବିଷୟରେ କିଛି ଜାଣିବା। ଗୋଟେ ଶବ୍ଦ ଅଛି ଜନୈକ। ଜନୈକ, ଏଇଟାକୁ ଯଦି ଆମେ ସନ୍ଧି କରିଦେବା ପିଲାମାନେ, ଜନ ଯୋଗ ଏକ, ଜନ ଯୋଗ ଏକ, ଜନୈକ। ଜନ କହିଲେ ଆମେ ଜାଣିଛୁ ଲୋକ, ଜଣେ ଲୋକ। ତେଣୁ କୌଣସି ଏକ ଲୋକକୁ ଆମେ ଜନୈକ ବୋଲି କୁହାଯାଇଥାଏ। ଏଇଟା ଆମେ ତାର ବର୍ତ୍ତମାନ ସନ୍ଧି କରିଦେଲା। ଆଉ ଗୋଟେ ଶବ୍ଦ ଅଛି, ସମସ୍ତେ ନିଜ ନିଜ ଖାତା ବାହାର କର, ସେ ଖାତା ଗୁଡ଼ିକରେ ଲେଖି ନେଇଯାଅ, ଯାହାକି ତୁମେ ବ୍ୟାକରଣଗତ ତ୍ରୁଟି ସୁଧାରିବାରେ ବି ସାହାଯ୍ୟ କରିବ ଏବଂ ଶବ୍ଦର ଅର୍ଥ ଜାଣିବାରେ ବି ଆମକୁ ସାହାଯ୍ୟ କରିବ। ବୁଦ୍ଧିଜୀବୀ, ଆଉ ଗୋଟେ ଶବ୍ଦ ଅଛି ପିଲାମାନେ, ବୁଦ୍ଧିଜୀବୀ। ତୁମେ ଜାଣିଛ, ଏମିତି ଜୀବୀ ଲାଗିଥିବା ଶବ୍ଦ ସମସ୍ତେ ଜାଣିଥିବ, ଅନେକ ଶୁଣିଥିବ ବି, ଯେମିତି ମତ୍ସ୍ୟଜୀବୀ, ଯିଏ ମାଛ ମାରି ନିଜର ଜୀବିକା ନିର୍ବାହ କରେ ତାକୁ ଆମେ ମତ୍ସ୍ୟଜୀବୀ କହୁଛୁ। ଯିଏ କର୍ମ କରି ନିଜର ଜୀବିକା ନିର୍ବାହ କରେ ତାକୁ ଆମେ କର୍ମଜୀବୀ କହୁଛୁ। ସେମିତି ଯିଏ ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା, ନିଜର ଜ୍ଞାନ ବୁଦ୍ଧି ଦ୍ୱାରା ଜୀବିକା ନିର୍ବାହ କରେ ତାହାକୁ ଆମେ ବୁଦ୍ଧିଜୀବୀ ବୋଲି କହୁଛୁ। ତେଣୁ ବୁଦ୍ଧିଜୀବୀ କହିଲେ ବୁଦ୍ଧି ଦ୍ୱାରା ଜୀବିକା ନିର୍ବାହ କରୁଥିବା ଲୋକକୁ ଆମେ ବୋଲି ବୁଦ୍ଧିଜୀବୀ କହୁଛୁ। ତାପରେ ପ୍ରଗତି, ଆମେ କହିଛୁ ମୁଁ ପୂର୍ବରୁ ଯେ ମଣିଷ ସେ କଞ୍ଚା ମାଂସଠୁ ଆରମ୍ଭ କରି ଆଜି ସେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସଫଳ ଯାତ୍ରା ସେ କରିଛି, ଏଇଟା ହେଇଛି ପ୍ରଗତି ବା ଉନ୍ନତି। ତେଣୁ ଅଗ୍ରଗତି କରିବା, ପ୍ରଗତି ଅର୍ଥ ଅଗ୍ରଗତି ବା ଉନ୍ନତି, ସମସ୍ତେ ଲେଖିନିଅ। ତାପରେ ପ୍ରତ୍ୟାଗମନ, ପ୍ରତି ଆଗମନ, ତାକୁ ଯଦି ଆମେ ସନ୍ଧି କରିଦେବା, ଆମେ ଲେଖିନେଇଛ ସମସ୍ତେ, ପ୍ରତି ଯୋଗ ଆଗମନ, ପ୍ରତ୍ୟାଗମନ।
ପ୍ରତ୍ୟାଗମନ, ଯାହାକୁ ପ୍ରତ୍ୟାବର୍ତ୍ତନ ବି କହେ, ଫେରିବା, ପଛକୁ ଫେରିବା। ପ୍ରତ୍ୟାଗମନ ପଛକୁ ଗମନ, ଆଗକୁ ଯିବା, ପ୍ରତ୍ୟାଗମନ ମାନେ ପଛକୁ ଫେରିବା। ତାପରେ ପ୍ରବିଧି ବିଜ୍ଞାନ, ଯାହାକୁ କହୁଛୁ ଆମେ ପ୍ରଯୁକ୍ତି ବିଦ୍ୟା ବୋଲି ଆମେ ବି କହୁଛୁ, କିନ୍ତୁ ପ୍ରକୃତରେ ଏଇ ଯେ ପ୍ରବିଧି ବିଜ୍ଞାନ କହିଲେ ପିଲାମାନେ, ଯେ ବିଜ୍ଞାନ ଗୋଟେ ବିଶାଳ ରୂପ, ବିଶେଷ ଜ୍ଞାନ ବିଜ୍ଞାନ। ଯାହା ଜ୍ଞାନ ଅଛି ସେଥିରୁ ଆମେ ଯଦି ଆଉ କିଛି ନୂଆ ଜିନିଷ ବାହାର କଲା, ସେଟା ହେଉଛି ବିଜ୍ଞାନ। କିନ୍ତୁ ଏଇ ଯେଉଁ ଆମର ଦୁନିଆରେ ଜ୍ଞାନ ଅଛି ବା ବିଜ୍ଞାନ ଅଛି, ତାହାକୁ ଦୁଇଟା ଭାଗରେ ବିଭକ୍ତ କରୁଛୁ। ଗୋଟେ ଜଡ଼ ବିଜ୍ଞାନ, ଆଉ ଗୋଟେ ହେଲା ଜୀବ ବିଜ୍ଞାନ। ସମସ୍ତେ ଟିକେ ଇଏ ଜାଣିଥ, ଗୋଟେ ହେଲା ଜଡ଼ ବିଜ୍ଞାନ, ଆଉ ଗୋଟେ ହେଲା ଜୀବ ବିଜ୍ଞାନ। ତେଣୁ ଜଡ଼ କହିଲେ ଏଇ ଯେ ପ୍ରକୃତି ଆମେ ଦେଖୁଛୁ, ବିଭିନ୍ନ ପଦାର୍ଥ, ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଯାହା ଯାହା, ଏଇଟା ହେଲା ଆମ ଜଡ଼ ବିଜ୍ଞାନକୁ ଯିବ। ଏବଂ ଜୀବ ବିଜ୍ଞାନ କହିଲେ ଏଇ ଯେଉଁ ଗଛ ଲତାଠୁ ଆରମ୍ଭ କରି ମଣିଷ, ବାଘ, ଭାଲୁ, ଛେଳି, ମେଣ୍ଢା ଯାହା ଦେଖୁଛୁ, ଏଇଟା ହେଲା ଜୀବ ବିଜ୍ଞାନ। ଏ ସବୁ ବିଜ୍ଞାନ ସମାହାର ହେଉଛି ଆମର ପ୍ରବିଧି ବିଜ୍ଞାନ। ଏବଂ ଗୋଟିଏ ଶବ୍ଦରେ ଆମେ ଯଦି ତାହାକୁ କହିବା ତ ପ୍ରଯୁକ୍ତି ବିଦ୍ୟା। ଆଜିକାଲି ଆମେ ଯାହାକୁ ଟେକ୍ନୋଲୋଜି ବି କହୁଛୁ, ସେଇଟା ବି ସେଇ ଅର୍ଥରେ ତାହାକୁ ବ୍ୟବହାର କରିକି ସେ ମଣିଷ ଆଜି ଟେକ୍ନୋଲୋଜି ବ୍ୟବହାର କରୁଛି, ଯାହା କୁହନ୍ତି ପ୍ରବିଧି ବିଜ୍ଞାନ। ତାପରେ ଆଉ ଗୋଟେ ଶବ୍ଦ ଅଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝିବା? ଏଇଟା ବି ହେଇଛି ଅଧ୍ୟାତ୍ମ ଯୋଗ ଇକ, ଆଧ୍ୟାତ୍ମିକ ଦେଖିନିଅ। ତେଣୁ ସେଇ ଭଗବାନଙ୍କ ସତ୍ତା, ଈଶ୍ୱରଙ୍କ ସତ୍ତା ବିଷୟରେ ଯେଉଁ ଆଲୋଚନା କରାଯାଏ, ସେଇଟା ହେଲା ଆଧ୍ୟାତ୍ମିକତା। ତେଣୁ କେବଳ ଏଇ ଆଧ୍ୟାତ୍ମିକତାକୁ ଆମେ ସଂକୀର୍ଣ୍ଣ ରୂପରେ ନେବା ନାହିଁ, ତାକୁ ଗୋଟେ ବଡ଼ ରୂପରେ ଆମେ ଦେଖିବା, ଯେମିତି ସୁନ୍ଦର ଭାବରେ ଆମ ଆଲବର୍ଟ ସ୍ୱାଇଜର ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ଶବ୍ଦ ହେଲା ମନୀଷୀ। କାହାକୁ ମନୀଷୀ କୁହାଯାଏ? ଯେଉଁମାନେ ଦେଶ ଦୁନିଆର ମଙ୍ଗଳ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଯେମିତି ମହାତ୍ମା ଗାନ୍ଧୀ, ତାକୁ ଆମେ ମନୀଷୀ ବୋଲି କହୁଛୁ। ମହାନ ପୁରୁଷ, ଜ୍ଞାନୀ, ମେଧାବୀ, ତାପରେ ବି ଅର୍ଥରେ ବୁଝାଯାଇଥାଏ। ବିବେକାନନ୍ଦକୁ ଆମେ ମନୀଷୀ ବୋଲି କହୁଛୁ। ଜ୍ଞାନୀ ପଣ୍ଡିତ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି ବା ସମାଜର ମଙ୍ଗଳ ପାଇଁ ଦିନ ରାତି ଚେଷ୍ଟା କରୁଛନ୍ତି। ତାପରେ ଆଉ ଗୋଟେ ଶବ୍ଦ ହେଲା ସମନ୍ୱୟ ବା ମିଳନ। ସମନ୍ୱୟ ମାନେ ମିଳନ। ଯେମିତି ଆମ ସମାଜରେ ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଏକତା ଭାବ, ଭାଇଚାରା, ସମସ୍ତେ ଗୋଟେ ମାର ସନ୍ତାନ, ଏଇ ଭାବନା ସୃଷ୍ଟି କରିବା ହେଲା ସମନ୍ୱୟ, ପରସ୍ପର ଭିତରେ ମିଳନ କରିବା, ଏକତ୍ରିତ କରିବା। ଆଉ ଗୋଟେ ହେଲା ଭୌତିକ। ଭୌତିକ ଭୂତ ବା ମୌଳିକ ବସ୍ତୁ ସମ୍ବନ୍ଧୀୟ। ଏଇ ଯେଉଁ ଯାହା ଆମେ ଦେଖୁଛୁ, ପଞ୍ଚ ମହାଭୂତ କହୁଛୁ ଆମେ, କ୍ଷିତି, ଆପ, ତେଜ, ମରୁଦ୍, ବ୍ୟୋମ, ଏଇ ଯେ ପଞ୍ଚ ମହାଭୂତ, ତା ବିଷୟରେ ଆମେ ଯେଉଁ ଜ୍ଞାନ, ସେଟା ହେଲା ଭୌତିକ ଜ୍ଞାନ। ମାଟି, ପାଣି, ପବନ, ଆକାଶ, ବାୟୁ, ଏଇ ଯେଉଁ ବିଷୟରେ ଯେଉଁ ଆମେ ଜ୍ଞାନ ଆହରଣ କରିଥାଉ, ସେଟା ହେଲା ଭୌତିକ ଜ୍ଞାନ। ବର୍ତ୍ତମାନ ତୁମେ ସମସ୍ତେ ଲେଖି ନେଇଯାଅ। ତାପରେ ବର୍ତ୍ତମାନ ଆମେ ତାପରେ କିଛି ଆଲୋଚନା କରିବା। ତାହେଲେ ପିଲାମାନେ, ଏଇ ଯେଉଁ ଆଲବର୍ଟ ସ୍ୱାଇଜର ସେ ତିନି ପ୍ରକାର ସେ ସୁନ୍ଦର ଭାବରେ ଏଇ ପ୍ରଗତିକୁ ବର୍ଣ୍ଣନା କରିଛନ୍ତି। ପ୍ରଥମଟା ହେଇଛି, ଆମେ ସମସ୍ତେ ତୁମେ ଟିପି ନେଇଯାଅ, ତିନି ପ୍ରକାର ହେଉଛି। ପ୍ରଥମଟି ହେଉଛି ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନର ପ୍ରସାର। ମୁଁ କହିସାରିଛି ଆଲୋଚନା ମାଧ୍ୟମରେ, ଆମର ଯେଉଁ ଜ୍ଞାନ ଅଛି ଆମ ଭିତରେ, ଯେଉଁ ଏଇଟା ଦେଖ ଜ୍ଞାନ, ଆମର ମସ୍ତିଷ୍କ ଆମ ଜ୍ଞାନର ଭଣ୍ଡାର। ସେଇ ଜ୍ଞାନକୁ ଯିଏ ଯେତେ ଉନ୍ନତ ସ୍ତରକୁ ନେଇପାରେ, ସେ ସେତେ ଜ୍ଞାନୀ ହୁଏ ବୋଲି ଆମେ ଅଭିହିତ କରିଥାଉ। ତେଣୁ ସେଇ ଆଲବର୍ଟ ସ୍ୱାଇଜର ପ୍ରଥମେ କହିଲେ, ଆମର ଜ୍ଞାନକୁ ଯେତେ ଉନ୍ନତ ସ୍ତରକୁ ନେବା, ସେଇଟା ହେଲେ ଆମର ବି ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ। ଯାହାଫଳରେ କି ତା ସହିତ ଆଉ ଗୋଟେ ହେଲା ପ୍ରବିଧି ବିଜ୍ଞାନର ପ୍ରସାର, ଟେକ୍ନୋଲୋଜିର ବ୍ୟବହାର। ଏ ଦୁଇଟା ଗୋଟେ ଅଲଗା ଜିନିଷ। ସେ କେତେ ସୁନ୍ଦର ବଢ଼ିଆ ମାନେ ତା ଭିତରେ ପାର୍ଥକ୍ୟ କରିଛନ୍ତି। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। ଆମ ମନ ଯେଉଁ ଛୋଟ ମନ, କେବଳ ନିଜ ସ୍ୱାର୍ଥ ପାଇଁ ଆମେ ଚିନ୍ତା କରୁଛୁ, ତାଠୁ ଆମକୁ ବାହାରିବା ପାଇଁ ଜ୍ଞାନ ଦରକାର। ତୁମେ ଦେଖିଥିବ, ମହାତ୍ମା ଗାନ୍ଧୀ ହେଉଛନ୍ତି ବା ବିବେକାନନ୍ଦ କହ, ଯେତେ ଯୁଗ ପୁରୁଷ ଥିଲେ, ସେମାନେ ନିଜ ପାଇଁ ଚିନ୍ତା କରିନାହାନ୍ତି। ସେ ଏଇ ବିଶ୍ୱକୁ, ଏ ଦୁନିଆକୁ ନିଜର ପରିବାର ବୋଲି ମନେ କରୁଥିଲେ। ତେଣୁ ସେ ମନୁଷ୍ୟର ସଂକୀର୍ଣ୍ଣତା ଦୂର କରିବା, ଅନ୍ୟ ପାଇଁ ଆମେ ଚିନ୍ତା କରିବା, ଏଇଟା ହେଉଛି ଜ୍ଞାନ ଦରକାର ଆମକୁ। ଏବଂ ଉତ୍ପାଦନ ପ୍ରଣାଳୀ, ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର, ପିନ୍ଧିବା ପାଇଁ ଲୁଗା ଦରକାର, ରହିବା ପାଇଁ ଘର ଦରକାର। ଏଥିପାଇଁ ଆମକୁ କ'ଣ ଦରକାର? ନୂଆ ନୂଆ ପ୍ରଣାଳୀର ଆବଶ୍ୟକ। ତା ପାଇଁ ଆମକୁ ଦରକାର ଏଇ ଯେଉଁ ପ୍ରବିଧି ବିଜ୍ଞାନ, ଯାହା କୁହନ୍ତି ଟେକ୍ନୋଲୋଜି। ଯେଉଁ ଶିଳ୍ପ ବିପ୍ଳବ ହେଇଥିଲା, ବିଭିନ୍ନ ପ୍ରକାର ଗ୍ରୀନ୍ ରେଭଲ୍ୟୁସନ ହେଇଥିଲା ଭାରତରେ, ଯେ କେମିତି ଖାଦ୍ୟ ଶସ୍ୟର ଉତ୍ପନ୍ନ ଆମେ ବୃଦ୍ଧି କରିବା, କିପରି ଆମେ ଲୁଗାପଟାର ତାର ଚାହିଦା ଆମେ ପୂରଣ କରିପାରିବା, ଘର ଦ୍ୱାର ଯେମିତି ଆଜିକାଲି ସମସ୍ତଙ୍କୁ ଘର ଦ୍ୱାର ଦିଆଯାଉଛି, କେମିତି ତାଙ୍କ ସମସ୍ତେ ଗୋଟେ ଘର ରହିବା ପାଇଁ ବାସଗୃହ ରହିବ, ତା ପାଇଁ ଯେ ନୂଆ ନୂଆ ପ୍ରଣାଳୀ ବାହାର କରାଯାଇଛି, ଏଇଟା ହେଉଛି ଟେକ୍ନୋଲୋଜି। ତେଣୁ ଜ୍ଞାନ ଏବଂ ପ୍ରଗତି ବିଜ୍ଞାନର ପ୍ରସାର କରିବା। କିନ୍ତୁ ଏଠି ବହୁତ ସୁନ୍ଦର କଥା ଲେଖିଛନ୍ତି, ବିନା ଜ୍ଞାନରେ ପ୍ରଗତି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରଗତି ବିଜ୍ଞାନର ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ତେଣୁ ଆମେ ଜ୍ଞାନ ବଢ଼େଇବା ପାଇଁ ଟେକ୍ନୋଲୋଜି ଯେ ବହୁତ ଜରୁରୀ ଏମିତି ନୁହେଁ। ତୁମେ ଜାଣିଥିବ ଯେ ଆଗକାଳରେ, ଆଜି ଟେକ୍ନୋଲୋଜି ଦ୍ୱାରା ମଣିଷ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ଆଗକାଳରେ କେବଳ ବହି ପଢ଼ି ବିଭିନ୍ନ ଗବେଷଣା କରି ଦୁଇ ଖଣ୍ଡ କାଠି ସାହାଯ୍ୟରେ ଆମର ଓଡ଼ିଶାର ସେଇ ଯେଉଁ ବରପୁତ୍ର ପଠାଣି ସାମନ୍ତ ପାହାଡ଼ର ଉଚ୍ଚତା ମାପି ପାରୁଥିଲେ। କିପରି? ତେଣୁ ତାଙ୍କର ଇଚ୍ଛା ଶକ୍ତି ଥିଲା। ତେଣୁ ତା ପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ତେଣୁ ପ୍ରଥମ ହେଲା ଜ୍ଞାନ ଏବଂ ପ୍ରଗତି ବିଜ୍ଞାନର ବିକାଶ କରିବା, ତାପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ, ସେ ଆଲବର୍ଟ ସ୍ୱେଜର କହିଲେ, ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ଦେଖ, ଏ ଟିପିନିଆ ସମସ୍ତେ। ଦ୍ୱିତୀୟ ହେଲା ମାନବ ସମାଜର ସାମାଜିକତା। ତେଣୁ ମଣିଷ ନିଜ ପାଇଁ କେବଳ ଯଦି ଚିନ୍ତା କରିବା, କେବଳ ମୁଁ ବଡ଼ ହେବି, ମୁଁ ଦୁନିଆରେ ଶ୍ରେଷ୍ଠ ହେବି, ତାହେଲେ ତାର ସିନା ଉନ୍ନତି ହେବ, ସମାଜର ଯେତେ ଉନ୍ନତି ତା ପାଇଁ ତା ପାଖରୁ ଯାହା ଆଶା କରାଯାଉଥିଲା ସେଟା ହୋଇପାରିବନି। ତେଣୁ ସେ କହିଲେ ମାନବ ସମାଜର ସାମାଜିକତା। ସାମାଜିକତା କେମିତି ଗୋଟେ ଶବ୍ଦ ହେଇଛି ପିଲେ, ସମାଜ ଯୋଗ ଇକ ସାମାଜିକ, ସମାଜ ସମ୍ବନ୍ଧୀୟ। ତ ସମାଜ କହିଲେ ଆମେ ଯେଉଁ ପାଖ ପଡ଼ୋଶୀ ରହୁଛୁ, ଗାଁରେ ରହୁଛୁ, ସହରରେ ରହୁଛୁ, ସମସ୍ତଙ୍କୁ ନେଇକରି ଆମର ପଡ଼ୋଶୀ, ସମାଜର ମଙ୍ଗଳ। ମୁଁ ପ୍ରଥମରୁ କହିଛି, ସେଇ ଆମ ଦେଶର ବା ଆମ ସମାଜର ସବୁଠୁ ନିମ୍ନ ସ୍ତରରେ ଥିବା ଲୋକ ପାଇଁ ବି ଆମକୁ ଚିନ୍ତା କରିବା ଦରକାର। ସେ କିପରି ଖାଇବ, ସେ କିପରି ପିନ୍ଧିବ, ତାହେଲେ ଯେ ତାକୁ ସାମାଜିକତା ବୋଲି କହିବା। ତୁମେ ଦେଖିଥିବ, ଆମେ ବହୁତ ଧନୀ ହେଇପାରୁ, କିନ୍ତୁ ବାଟରେ ଯଦି ଚାଲିଗଲା ବେଳେ ଯୋଉଟେ ଲୋକ ଆକ୍ସିଡେଣ୍ଟ ହେଇ ବା କୌଣସି କାରଣରୁ ଛଟପଟ ହେଉଛି, ଯଦି ତା ପ୍ରତି ଆମର ଯଦି ଦରଦ ରହିଲାନି, ତାହେଲେ ଆମର ସାମାଜିକତା ଉନ୍ନତି ହେଇଛି ବୋଲି ଆମେ କହିପାରିବା ନାହିଁ। ଆମେ ଯେତେ ଟଙ୍କାର କାର ଗାଡ଼ିରେ ଥିଲେ ବି ତାହାକୁ ଆମେ ଉନ୍ନତି ବୋଲି କହିପାରିବା ନାହିଁ। ତେଣୁ ସେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ଏଇ ସାମାଜିକତା ହେଉଛି ପ୍ରଥମ ପ୍ରଗତି ଠାରୁ ଢେର ଉଚ୍ଚରେ। ସେ ଲେଖିଛନ୍ତି ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ, ଯେ ନିଜଠାରୁ ଟିକେ ଉପରକୁ ଯିବାକୁ ଚାହେଁ, ସେ ପରିବାର ଉନ୍ନତି ପ୍ରତି ଦିଏ ଆଉ ଦୃଷ୍ଟି ଦିଏ ଏବଂ ମନ ଆଉ ଟିକେ ବ୍ୟାପକ କଲେ ସେ ପଡ଼ୋଶୀମାନଙ୍କର କଥା ସେ ଚିନ୍ତା କରେ, ଅର୍ଥାତ୍ ଦୁନିଆର ସମାଜର ଚିନ୍ତା କରିବା। ତେଣୁ ଦ୍ୱିତୀୟ ପ୍ରକାର ପ୍ରଗତି ତାଠାରୁ ଆହୁରି ଆମର ଆବଶ୍ୟକତା ଅଛି ସମାଜର ଉନ୍ନତି ପାଇଁ। ତେଣୁ ସେ ତୃତୀୟ ପ୍ରକାର ପ୍ରଗତି ସେ ଲେଖି କରିଛନ୍ତି, ସେଇଟା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଆମେ କାହାକୁ କହିବା ପିଲାମାନେ? ଟିପିନିଅ। ତେଣୁ ତିନିଟି ତୃତୀୟ ଆମର ପ୍ରଗତି ହେଲା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କଲେ ଭଗବତ ବିଶ୍ୱାସ। ଏଇଠି ଗୋଟେ ଶବ୍ଦ ଆସେ ପିଲେ, ଆତ୍ମା। ଆମେ ଆତ୍ମା ଆମେ କାହାକୁ କହିବା? ଆତ୍ମାରେ ବି ଆମର ତା କହୁଛି, ତାହାକୁ ଆତ୍ମାକୁ କେହି ଚିହ୍ନେଇ ପାରିବେନି, ପବନ ଉଡ଼େଇ ପାରିବନି, ତାହାକୁ ପୋଡ଼ି ପାରିବନି। ତାହେଲେ ଆତ୍ମା କ'ଣ? ନିଶ୍ଚିତ ଭାବରେ ଆମେ ଦେଖିଥିବ, ଯେତେବେଳେ ପର୍ଯ୍ୟନ୍ତ ଏଇ ପବନ ଯିବା ଆସିବା କରୁଛୁ ଆମେ ବଞ୍ଚିଛୁ, ସେ ଯେତେବେଳେ ଚାଲି ଯାଉଛି ଆମେ ସେତେବେଳେ ମୃତ୍ୟୁବରଣ କରୁଛୁ ବୋଲି ଆମେ ଆଖ୍ୟା ତାକୁ ଆମେ କହୁଛୁ। ତାହେଲେ ଆତ୍ମା ରୁହେ କେଉଁଠି, ତାର ସ୍ୱରୂପ କ'ଣ, ତାର ବହୁତ ବଡ଼ ଜିନିଷ। ତେଣୁ ଆମେ ଆତ୍ମାର ବିକାଶ ମାନେ ଯାର ସେ ଆତ୍ମାର ବିକାଶ ହେଇପାରିଛି, ସେ ଦୁନିଆକୁ ନିଜର ବୋଲି ମନେ କରେ। ସେ କେବେ ବି କେବଳ ନିଜର ଉନ୍ନତି ପାଇଁ ଚିନ୍ତା କରେନି, କେମିତି ମଣିଷ ଶାନ୍ତିରେ ରହିବ। ଆଜିକାଲି କୋଟି କୋଟିପତି ଲୋକ ବି ସେମାନେ ବହୁତ ଆନନ୍ଦରେ ରହୁଛନ୍ତି, କିନ୍ତୁ ଶାନ୍ତିରେ ରହୁନାହାନ୍ତି। ତେଣୁ ଏଇ ଶାନ୍ତିରେ ରହିବାର ବାଟ ବା ଆମେ କେମିତି ସୁନ୍ଦର ଭାବରେ ରହିବା, ଯେଉଁ କେତେ ଜନ୍ମର ପୁଣ୍ୟରେ ଆମେ ଯେ ମଣିଷ ଜନ୍ମ ନେଇଛୁ ତାର ଆନନ୍ଦ ଆମେ ଅନୁଭବ କରିବା, ଖୁସିରେ ରହିବା, ଆନନ୍ଦରେ ରହିବା ଏବଂ ସମାଜର ସମସ୍ତେ ଖୁସିରେ ରହିବେ, ତାର ଚିନ୍ତା ହେଉଛି ଆଧ୍ୟାତ୍ମିକତା। ତେଣୁ ସେ କହିଲେ ଯେ ପ୍ରଗତି ବିଜ୍ଞାନର ଭୌତିକ ବସ୍ତୁର ବିକାଶ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବିକାଶ। ଏଥିରେ ଗୋଟେ ଶବ୍ଦ ଦେଇଛନ୍ତି ପିଲାମାନେ ଦେଖ, ଆତ୍ମାର ବିକାଶ। ତେଣୁ ଆତ୍ମା ସେଇ ଆତ୍ମା ଯାହାକି ଆମକୁ ଆମର ଯେଉଁ ଲକ୍ଷ୍ୟ ନେଇକି ଆମେ ଦୁନିଆକୁ ଆସିଛୁ ଯେ ମୁଁ ଗୋଟେ ଭଲ ମଣିଷ ହେବି, ମୁଁ ଗୋଟେ ଦୁନିଆ ପାଇଁ କିଛି ସେବା କରିବି, ଏଇ ଯେଉଁ ଆମେ ସଂକଳ୍ପ ନେଇକି ଆସିଛୁ, ତାହେଲେ ଆତ୍ମାର ବିକାଶ ହେଲେ ତାହା ଯାଇ ଆମେ ଏଇଟା ସମ୍ଭବ ହୋଇପାରିବ। ତେଣୁ ଆମେ ତିନି ପ୍ରକାର ବର୍ତ୍ତମାନ ଆମେ ଦେଖିଲା। ପ୍ରଥମଟା ହେଲା ଜ୍ଞାନ ଏବଂ ପ୍ରଗତି ବିଜ୍ଞାନର ବିକାଶ, ଦ୍ୱିତୀୟ ହେଲା ସାମାଜିକତା ଏବଂ ତୃତୀୟ ହେଲା ଆଧ୍ୟାତ୍ମିକତା। ବର୍ତ୍ତମାନ ଆଉ ଗୋଟିଏ ଅନୁଚ୍ଛେଦକୁ ଆମେ ଯିବା। ଦେଖ, ମୁଁ ପଢୁଛି, ତୁମେ ସମସ୍ତେ ବହି ବାହାର କର। ପ୍ରଗତିର ନାନା ପ୍ରକାର ବିଭାଗ ଅଛି।
କିନ୍ତୁ ଏଇ ତିନୋଟି ବିଭାଗର ଯେଉଁ ସଙ୍କଟ ଏବେ ସୃଷ୍ଟି ହେଉଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଇଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଇଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। 2000 ବର୍ଷ ତଳର କଥା ଏବେ ବି ମନେ ପଡୁଛି। ସେତେବେଳେ ଚାଇନାର ସିଂହାଦି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏହି ପରାମର୍ଶ ଭାରି ଖୁସି ଲାଗିଲା। ସେ ସୈନ୍ୟ ପଠାଇ ଦେଶର ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ସେଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ ଓ ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଓ ସରକାର ପୁଣି ସେଇ ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। ତାହେଲେ ପିଲାମାନେ, ବର୍ତ୍ତମାନ ବହୁତ ସୁନ୍ଦର କଥା, ଆମେ କେବଳ ଉନ୍ନତି କରୁଛୁ ବୋଲି କହିଲେ ହେବନି ଏବଂ ଉନ୍ନତିକୁ ଯଦି ଠିକ ରାସ୍ତାରେ ଆମେ ନ ନେବା, ତାହେଲେ ତାହା ଆମକୁ ବିପଦ ସୃଷ୍ଟି କରିବ। ଏଇଟା ବହୁତ ସୁନ୍ଦର ଭାବରେ ଆଲବର୍ଟ ସ୍ୱାଇଜର ଏଇଠି ବର୍ଣ୍ଣନା କରିଛନ୍ତି। ତେଣୁ ସେ ଗୋଟେ କଥା ଏଇଠି ଗୋଟେ ଆମକୁ ଉଦାହରଣ ଛଳରେ କହିଛନ୍ତି ଯେ ଏଇ ଯେଉଁ ତିନୋଟି ଆମେ ପ୍ରଗତି କହିଲା, ତାର ସମନ୍ୱୟ ଏକା ନିଶ୍ଚିତ ଦରକାର। ସେଇଠି ସାମାଜିକତା ଥିବା ଦରକାର, ସେଠି ଆଧ୍ୟାତ୍ମିକତା ଥିବା ଦରକାର ଏବଂ ସେଠି ଜ୍ଞାନ ଏବଂ ପ୍ରଗତି ବିଜ୍ଞାନ ଥିବା ଦରକାର। ଏଇ ତିନୋଟି ଯଦି ପ୍ରଗତିର ସମନ୍ୱୟ ହେବ, ତାହେଲେ ଯାଇ ଉନ୍ନତି ହେଇପାରିବ। ତେଣୁ ସେ କହିଲେ, ତେଣୁ ତା ପୂର୍ବରୁ ଆମେ ବର୍ତ୍ତମାନ ସେ ଯେଉଁ କଷ୍ଟ ଶବ୍ଦ ଅଛି, ତା ଉପରେ ଆମେ ଟିକେ ଟିପି ନେଇଯାଅ। ମନୀଷୀ, ମୁଁ କହିଛି ଆଗରୁ, ମେଧାବୀ ବା ପଣ୍ଡିତଙ୍କୁ କୁହାଯାଏ। କଳୁଷିତ, ଗୋଳିଆ, ମଳିନ, କଳୁଷିତ କରିବା, ମଇଳା କରିଦେବା। ଦୁର୍ବିପାକ, ଦୁର୍ଯୋଗ। ଆମେ ଜାଣିଛୁ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ଝଡ଼, ବର୍ଷା ହୁଏ। ଏଇଟା ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଏ, ଦୁର୍ବିପାକ ଯାହା କୁହାଯାଏ। ଜଡ଼, ଅଚେତନ, ନିସ୍ତେଜ, ଯେଉଁଟା ଆମେ କହୁଛୁ, ଯେଉଁଟା ମାନେ ପାହାଡ଼, ପର୍ବତ, ନଈ, ଏଇଗୁଡ଼ା ନିସ୍ତେଜ ବୋଲି କହୁଛୁ, ସେ ଜଡ଼ ବିଜ୍ଞାନ ବୋଲି କହୁଛୁ। ଭୌତିକ, ଭୌତିକ ଗୋଟେ ଶବ୍ଦ ଅଛି, ଭୂତ ଏକ ଭୌତିକ, ଆଗରୁ ମୁଁ କହିସାରିଛି, ଖାଲି ଟିପି ନେଇଯାଅ। ଚିନ୍ତାଶୀଳ, ଯାହାର ଚିନ୍ତା ଦ୍ୱାରା ସମାଧାନ କରିବାର ଦକ୍ଷ, ଯିଏ ବିରାଟ ଚିନ୍ତା, ସମାଜ ପାଇଁ ଚିନ୍ତା କରେ ଏବଂ ବଡ଼ ବଡ଼ ସମସ୍ୟା ଯେ ସମାଧାନ କରେ, ତାକୁ ଚିନ୍ତାଶୀଳ ବ୍ୟକ୍ତି ବୋଲି କୁହାଯାଏ। ଆଭିମୁଖ୍ୟ, ଲକ୍ଷ୍ୟ, ଆମର ଲକ୍ଷ୍ୟ ଠିକ ରହିବା ଦରକାର, ଉଦ୍ଦେଶ୍ୟ ଠିକ ରହିବା ଦରକାର, ଯାହାଦ୍ୱାରା କି ଆମେ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଉ ଗୋଟେ ଦେଖ, ଗୋଟେ ଶବ୍ଦ ଅଛି କନଫୁସିୟସ। ଏଇ ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ ଥିଲେ, ମହାନ ଦାର୍ଶନିକ। କିନ୍ତୁ ଦୁର୍ଭାଗ୍ୟ, ଆମେ ପଢିବା ଏଇଠି, ସେ ଥିଲେ ନରମପନ୍ଥୀ। ସବୁବେଳେ ଏଇ ଜୀବଜନ୍ତୁ, ମାନବ ସମାଜର ଉନ୍ନତି ପାଇଁ ସେ କେବଳ ଜ୍ଞାନରେ ବିକାଶ କରିବା, ଲୋକଙ୍କ ମନରେ ଗୋଟେ ସଚେତନତା ଜାଗ୍ରତ ସୃଷ୍ଟି କରିବା, ଏଇଟା ତାଙ୍କର ଲେଖନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଯେତେ ବି ପୃଥିବୀର ଗୋଟେ ଦାର୍ଶନିକ ମାନଙ୍କର ନାଁ ଆସେ, ସେ ଭିତରେ କନଫୁସିୟସ ଥିଲେ ଅନନ୍ୟ, ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଚୀନର ମହାନ ଦାର୍ଶନିକ। ଜଡ଼ବାଦ, ଜଡ଼ କହିଲେ ଆମେ କହୁଛୁ ଏଇ ଯେଉଁ ନିର୍ଜୀବ ପଦାର୍ଥ, ତା ଉପରେ ଗୁରୁତ୍ୱ ଦେଇ ଯେଉଁଟା ଆମେ ଆଲୋଚନା କରିଥାଉ, ତାକୁ ଜଡ଼ବାଦ କୁହାଯାଏ। ଜଡ଼ ପ୍ରକୃତି ଏକମାତ୍ର ସତ୍ୟ, ଏହା ଉପରେ ଗୁରୁତ୍ୱ ଦେଇ ଗଢ଼ି ଉଠିଥିବା ମତବାଦକୁ କହନ୍ତି ଜଡ଼ବାଦ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା ଏଇ ଯେଉଁ ତିନୋଟି ଆମର ଯେଉଁ ପ୍ରଗତି ହେଲା, ତା ବିଷୟରେ ଆମେ ଆଲୋଚନା କରିବା। ଆମେ ପ୍ରଗତି ଆଡ଼କୁ ଯାଉଛୁ ନିଶ୍ଚିତ ଭାବେ, ଏଇଟା କୌଣସି ଏଥିରେ ଦ୍ୱିରୁକ୍ତି ନାହିଁ। ଆମେ ଯାହା ଖାଉଥିଲା, ଆଜି ଆମର ଖାଦ୍ୟର ପରିବର୍ତ୍ତନ ହେଇଯାଇଛି। ଯାହା ପିନ୍ଧୁଥିଲା, ଆମର ପୋଷାକର ପରିବର୍ତ୍ତନ ହେଇଯାଇଛି। ଯେଉଁଠି ରହୁଥିଲା, ସେଟା ପରିବର୍ତ୍ତନ ହେଉଛି। ତ ନିଶ୍ଚିତ ଏଥିରେ କିଛି ସନ୍ଦେହ ନାହିଁ। ମାତ୍ର ଆମେ ଯଦି 50-60 ବର୍ଷ ତଳକୁ ଯିବା, ସେଇ ନଅଙ୍କ ଦୁର୍ଭିକ୍ଷକୁ ଆମେ ଯଦି ମନେ ପକେଇବା, ଯେଉଁଠି ମୋଟେ ଖାଇବାକୁ ପାଉନଥିଲେ, ଗଛର ପତ୍ର ଖାଇକିରି ମଣିଷ ଜୀବନ ବିତାଉଥିଲା, କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଆଜି ଅସମ୍ଭବକୁ ସମ୍ଭବ କରିପାରିଛି। ଗତକାଲି ତୁମେ ଦେଖିଥିବ, ଏଇ ଯେ ପ୍ରବିଧି ବିଜ୍ଞାନ, ଏଇ ଟେକ୍ନୋଲୋଜିର ବ୍ୟବହାର ଯୋଗୁଁ ଗୋଟେ ଅସମ୍ଭବ ଭାରତ ଗୋଟେ ମାଇଲ ଖୁଣ୍ଟ ତିଆରି କଲା। ଏଇ ଯେଉଁ ସୁରଙ୍ଗ କାଶୀ, ଯେଉଁ ଆମ ଯେଉଁ ଉତ୍ତରାଖଣ୍ଡର ଯେଉଁ ଫସି ଯାଇଥିଲେ 41 ଜଣ ଶ୍ରମିକ, ତାଙ୍କୁ କେତେ ଦିନ ରାତି ପରିଶ୍ରମ କରି ଏଇ ଇଞ୍ଜିନିୟର ମାନେ, ସେ ଶ୍ରମିକମାନେ ତାଙ୍କୁ ଜୀବନ୍ତ କାଲି ଉଦ୍ଧାର କରିଛନ୍ତି, ସମସ୍ତେ ଦେଖିଥିବ। ଏଇଟା ହେଉଛି ଆମର ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନର ବ୍ୟବହାର। କିନ୍ତୁ ତା ସହିତ ଗୋଟେ ମାନବିକତା ଅଛି। ତୁମେ କାଲି ଲକ୍ଷ୍ୟ କରିଥିବ ଟିଭିରେ ଯେ ସେ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ନିଜର ପରିବାରକୁ ଯାଆନ୍ତୁ, ଆମେ ବଞ୍ଚିବା, ସେମାନେ ବି ବଞ୍ଚନ୍ତୁ। ଏଇ ଯେଉଁ ସାମାଜିକତା, ଏଇଟା ହେଉଛି ସାମାଜିକତା ଏବଂ ଆଧ୍ୟାତ୍ମିକତା। ତୁମେ ଦେଖିଥିବ ସେଠି ତାଙ୍କର କେମିତି ଗୋଟେ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ କେତେ ପରାମର୍ଶ ଦିଆଯାଉଥିଲା, ସେଠି କେତେ ସୁନ୍ଦର ସୁନ୍ଦର କଥା କୁହାଯାଉଥିଲା, ସେ ଭିତରେ ଥିଲା। ଏଇଟା ହେଉଛି ତାଙ୍କର ଆଧ୍ୟାତ୍ମିକତାର ବିକାଶ। ତେଣୁ ଗତକାଲି ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ତିନିଟି ପ୍ରଗତିର ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପାଇଁ ଆମ ଦେଶ, ଆମେ ସମସ୍ତେ ଗର୍ବିତ। ତେଣୁ ସେ କହୁଛନ୍ତି ଯେ ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଇଛି, କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣ ଦେଖାଯାଉଛି, ସେଥିରେ ସ୍ପଷ୍ଟ ପ୍ରତିମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନି। ଆମ ସଭ୍ୟତା ଉନ୍ନତି କରିବାକୁ ହେଲେ ଆମର ମାନଦଣ୍ଡକୁ ବୃଦ୍ଧି କରିବାକୁ ପଡ଼ିବ। କେବଳ ଆମେ ଖାଲି ଜ୍ଞାନ ଜାଣିଲେ ହେବନି, ତାର ବ୍ୟବହାର କରିବା। ପରମାଣୁ ବୋମା ତିଆରି କଲେ ହେବନି, କିନ୍ତୁ ତାର ମାନବ ସମାଜର ଉନ୍ନତିରେ ଆମେ ତାକୁ ବ୍ୟବହାର କରିବା, ତାହେଲେ ଯାଇ ଏଇ ଯେଉଁ ପ୍ରଗତିକୁ ଆମେ ଠିକ ପ୍ରଗତି ହେଲା ବୋଲି କହିବା। ତାପରେ ଆଉ ଗୋଟେ କଥା ଅଛି ଯେ ଚୀନର କଥା। ପୃଥିବୀର ଯେଉଁ ସାତଟି ସପ୍ତାଶ୍ଚର୍ଯ୍ୟ ଅଛି, ସେ ଭିତରେ ଗୋଟିଏ ଅଛି ଏଇ ଚୀନର ବିଶାଳ ପ୍ରାଚୀର। ସେଟା ତିଆରି କଲେ ସିଂହାତି, ସି ହୁଆଙ୍ଗ ଚି ବି ତାଙ୍କୁ କୁହାଯାଏ। ସିଂହାତି ନାମକ ଜଣେ ରାଜା ଥିଲେ, ସି ହୁଆଙ୍ଗ ଚି, ଯିଏକି ବିଶାଳ ପ୍ରାଚୀର, ଚୀନର ବିଶାଳ ପ୍ରାଚୀର ତିଆରି କରିଥିଲେ। ଯେଉଁ ପୃଥିବୀର ସାତଟି ଅଦ୍ଭୁତ ଜିନିଷ, ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଚୀନର ବିଶାଳ ପ୍ରାଚୀରକୁ କୁହାଯାଇଥାଏ। କିନ୍ତୁ ସେ ତାଙ୍କର ମନ୍ତ୍ରୀମାନେ ପରାମର୍ଶ ଦେଲେ, କିଏ ତିଆରି କରିବ? ଏ ଲୋକମାନେ ତିଆରି କରିବେ, ତେଣୁ ତାଙ୍କୁ ସମସ୍ତଙ୍କୁ ମୂର୍ଖ କରିଦେବା କଥା। ତେଣୁ ସେ ଯେତେ ତାଙ୍କର କ'ଣ ଥିଲେ, ପାଠାଗାର ଥିଲା, ଯାହା ବହିପତ୍ର ଥିଲା, ସବୁକୁ ପୋଡ଼ି ଦିଆଗଲା। ତାହେଲେ କହିଲ ପିଲାମାନେ, ଆଜି ଚୀନରେ ବିଶାଳ ପ୍ରାଚୀର ତିଆରି କରିଦେଲେ ସିଂହାତି ସରକାର, କିନ୍ତୁ ଠିକ ଉନ୍ନତି ହେଇଛି କି? ସେଇଥିରେ ଯେଉଁ ଆମର ଜ୍ଞାନ ବଢିଥାନ୍ତା, ସେ ପୁସ୍ତକ ପଢି ସେଇ ମଣିଷ, ସେଇ ଚୀନବାସୀ ଯେଉଁ ଉନ୍ନତିର ଚରମ ସୀମାକୁ ପହଞ୍ଚିଥାନ୍ତେ, ହେଇପାରିଲା କି? ତେଣୁ ଗୋଟିଏ ପଟେ ଶିକ୍ଷାକୁ ପୁରା ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଗଲା ଏବଂ କେବଳ ନିଜର ଆଧିପତ୍ୟ ସ୍ୱୀକାର କରିବା ପାଇଁ, ଦେଖେଇବା ପାଇଁ ଖାଲି ପ୍ରାଚୀର ତିଆରି କଲା। ତେଣୁ ତାହାକୁ ଆମେ କେବେ ବି ପ୍ରଗତି ବୋଲି କହିପାରିବା ନାହିଁ। ତାପରେ ଆଉ ଗୋଟେ ଜଣେ ସେଇଠି ଆସିଥିଲେ, ସେଇଟା ହେଲା ଚାଓ ସରକାର। ଏଇ ଚାଓ ସରକାର ସେ ବି ଗୋଟେ ଏକଛତ୍ର ସରକାର ଥିଲେ, ଚରମପନ୍ଥୀ ଥିଲେ। ସବୁବେଳେ ନିଜର କର୍ତ୍ତୃତ୍ୱକୁ ବିକାଶ ଜାହିର କରିବା ପାଇଁ ମୁଁ ବଡ଼, ଆମେ ବଡ଼, ଆମେ ଯାହା ଚାହିଁବୁ ତାହା ହେବ, ଏଇ ଭାବନା ନେଇ କନଫୁସିଆସ, ମୁଁ କହିଥିଲି ଚୀନର ମହାନ ଦାର୍ଶନିକ, ତାଙ୍କର ଯେତେ ଗ୍ରନ୍ଥ ଥିଲା, ଅମୂଲ୍ୟ ଗ୍ରନ୍ଥ, ଆଜି ଯଦି ସେ ଗ୍ରନ୍ଥ ଆଜି ଦୁନିଆରେ ଥାନ୍ତା, ତାହେଲେ ଦୁନିଆର ଗତି ନିଶ୍ଚିତ ଭାବରେ କିଛି ଅଲଗା ହେଇପାରିଥାନ୍ତା, ଲୋକଙ୍କର ମନୋଭାବ ପରିବର୍ତ୍ତନ ହେଇପାରିଥାନ୍ତା। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ଏଇ ଯେଉଁ ଚାଓ ସରକାର, ନୃଶଂସ ଚାଓ ସରକାର ତାଙ୍କ ସବୁ ଗ୍ରନ୍ଥକୁ ଧ୍ୱଂସ କରିଦେଲେ, ଯାହାଫଳରେ କି ଆମେ ଗୋଟେ ବହୁତ ବଡ଼ ଜ୍ଞାନ ଦର୍ଶନ ଶାସ୍ତ୍ର ଜାଣିବାରୁ ବଞ୍ଚିତ ହେଇଗଲା। ତାହେଲେ କହିଲ ପିଲାମାନେ, ତାହାକୁ ଗୋଟେ ଆମେ ଠିକ ଭାବରେ ପ୍ରଗତି କହିବା କି? ତେଣୁ ଗୋଟିଏ ପ୍ରଗତି କରିବା ପାଇଁ ଗୋଟିଏ ପ୍ରଗତିକୁ ଧ୍ୱଂସ କରିଲେ ତାହାକୁ ଆମେ କେବେ ବି ପ୍ରଗତିର ପଦବାଚ୍ୟ ଦେଇପାରିବାନି, ପ୍ରଗତିର ସଂଜ୍ଞା ଦେଇପାରିବା ନାହିଁ। ଯାହାକୁ ଅତି ସୁନ୍ଦର ଭାବରେ କିଏ ଆମର ଡକ୍ଟର ବୈଦ୍ୟନାଥ ମିଶ୍ର ଏଠି ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଆମ ଜୀବନରେ ବି ପ୍ରଗତି ହେଉଛି, କିନ୍ତୁ ସବୁବେଳେ ପିଲାମାନେ ଏ ତିନୋଟି ପ୍ରଗତିକୁ ଆମେ ଯଦି ଏକତ୍ରିତ କରିବା, ତାଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିପାରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବା ସହିତ ଏଇ ସମାଜର ମଙ୍ଗଳ ହେବ, ଦେଶ ଦୁନିଆର ମଙ୍ଗଳ ହେବ ଏବଂ ଭାରତ ବିଶ୍ୱଗୁରୁ ଆଖ୍ୟା ଅର୍ଜନ କରିବା ବେଶୀ ଦୂର ନୁହେଁ। ତାହେଲେ ନିଶ୍ଚିତ ଭାବରେ ତୁମେମାନେ କିଛି ଜାଣିଥିବ, ଆଉ ବି ପଢିବ, ନିଜେ ବି ପଢିବ, ତା ଭିତରେ ଯିବ। ବହୁତ ସୁନ୍ଦର କଥା ଏଥିରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇଯାଅ। ବର୍ତ୍ତମାନ ଯାହା ଆମେ ଆଲୋଚନା କଲା ଏଇଠି, ତା ଉପରେ କିଛି ଆମେ ପ୍ରଶ୍ନ ଏଇଠି ଆଲୋଚନା କରିବା। ଏଇଟା ହେଉଛନ୍ତି ସେଇ କନଫୁସିୟସ, ଚୀନର ମହାନ ଦାର୍ଶନିକ, ତାଙ୍କର ଫଟୋଚିତ୍ର ଏଇଟା। ଏଇ ସେ କନଫୁସିୟସ ବଡ଼ ଶ୍ରେଣୀରେ ପଢିବ, ସେ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ, କ'ଣ କ'ଣ କରିଥିଲେ, ନିଶ୍ଚିତ ଭାବରେ ଆମ ପାଇଁ ଉପାଦେୟ ଗ୍ରନ୍ଥ ଗୁଡ଼ିକ ବିଷୟରେ ତୁମେ ବି ଜାଣିବ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଇଯାଅ। ମୁଁ କିଛି ପ୍ରଶ୍ନ ପଚାରିବି, ପ୍ରଶ୍ନ ସହିତ ତୁମେ ମାନେ ଉତ୍ତର ଦେବ। କିଏ ପ୍ରଥମେ କହିପାରୁଛି ସେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ତାଳି ଦେବା ଏବଂ ଉତ୍ସାହିତ କରିବା। ତେଣୁ ସମସ୍ତେ ପ୍ରସ୍ତୁତ ହେଇଯାଅ। ପ୍ରଶ୍ନାବଳୀ, ପ୍ରଥମ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଗତି ଓ ମାନବ ଧର୍ମର ପ୍ରବନ୍ଧର ଲେଖକ କିଏ? ପ୍ରଗତି ଏବଂ ମାନବ ଧର୍ମ ପ୍ରବନ୍ଧର ଲେଖକ କିଏ? ବହୁତ ସୁନ୍ଦର ଉତ୍ତର, ଡକ୍ଟର ବୈଦ୍ୟନାଥ ମିଶ୍ର। ବସ। ଦ୍ୱିତୀୟ ପ୍ରଶ୍ନ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧ କେଉଁ ପୁସ୍ତକରୁ ଆସିଛି?
କେଉଁ ପୁସ୍ତକରୁ ଆସିଛି କୁହ? ଗୋଟେ ପୁସ୍ତକ, ତାଙ୍କର ଅମୂଲ୍ୟ ପୁସ୍ତକ, ଅମୂଲ୍ୟ ଗ୍ରନ୍ଥ, ସେଇଠୁ ଆସିଛି। କେଉଁ ପୁସ୍ତକରୁ ଆସିଛି କୁହ। କୁହ, ସେ ହାତ ଟେକି। ବହୁତ ସୁନ୍ଦର ଉତ୍ତର, ସାମାଜିକ ମୂଲ୍ୟବୋଧ। ତାଙ୍କୁ ଟିକେ କରତାଳି ଦେବା ଏବଂ ଉତ୍ସାହିତ କରିବା। ଆଲବର୍ଟ ସ୍ୱାଇଜର କିଏ? ଆଲବର୍ଟ ସ୍ୱାଇଜର କୁହ, କୁହ, କଣ ଥିଲେ?
ସେ ଜଣେ ବୈଜ୍ଞାନିକ।
ସେ ଜଣେ ଡାକ୍ତର ଥିଲେ, ବୃତ୍ତିରେ ଡାକ୍ତର ଥିଲେ ଏବଂ ଆନ୍ତର୍ଜାତିକ ବୁଦ୍ଧିଜୀବୀ ଥିଲେ, ଜ୍ଞାନୀ ଲୋକ ଥିଲେ। ସମାଜର ମଙ୍ଗଳ ପାଇଁ ସେ ଚିନ୍ତା କରୁଥିଲେ। ବୈଜ୍ଞାନିକ ନଥିଲେ, କିନ୍ତୁ ସେ ଡାକ୍ତରୀ ତାଙ୍କ ପେସା ଥିଲା, କିନ୍ତୁ ସେ ଗୋଟିଏ ବୁଦ୍ଧିଜୀବୀ ଥିଲେ, ସମାଜ ପାଇଁ ସେ ଚିନ୍ତା କରୁଥିଲେ, ନୋବେଲ ପୁରସ୍କାର ପାଇଥିଲେ। ପ୍ରଗତି କେତେ ପ୍ରକାର? ଶୀଘ୍ର କୁହ, ପ୍ରଗତି କେତେ ପ୍ରକାର? ପ୍ରଗତି କେତେ ପ୍ରକାର? ବହୁତ ବଢିଆ। ପ୍ରଗତି ତିନି ପ୍ରକାର। ହଁ, ତିନି ପ୍ରକାର। ଧନ୍ୟବାଦ। ପ୍ରଥମ ପ୍ରଗତିର ନାମ କଣ? ଆମେ ଯୋଉ ତିନୋଟି ଦେଖିଲା, ପ୍ରଥମ ପ୍ରଗତି କଣ ଅଟେ? ପ୍ରଥମ ପ୍ରଗତି?
ଜ୍ଞାନ ପ୍ରବିଧି, ଜ୍ଞାନ ପ୍ରବିଧି ବିଜ୍ଞାନର ପ୍ରସାର।
ଭେରି ଗୁଡ, ବହୁତ ସୁନ୍ଦର। ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନର ପ୍ରସାର ବା ବିକାଶ କରିବା ହଉଛି ଆମର ପ୍ରଥମ ଆମର ପ୍ରଗତି। ଆଧ୍ୟାତ୍ମିକତାର ଅର୍ଥ କଣ? ଆଧ୍ୟାତ୍ମିକତା କାହାକୁ କୁହାଯାଏ? ଯେଉଁଟା ତୃତୀୟ ପ୍ରଗତି ଆମେ କହୁଥିଲା, କାର ବିକାଶ? କାର ବିକାଶ କଲେ ତାକୁ ଆଧ୍ୟାତ୍ମିକତା ବୋଲି କୁହାଯାଇଥାଏ। କାର ବିକାଶ କରିବା?
ମାନବ ସମାଜର ସାମାଜିକତା।
ନାଇଁ, ସାମାଜିକତାର ନିଶ୍ଚିତ ଭାବରେ।
ମାନବ ସମାଜର।
ଆଉ ଟିକେ ଚେଷ୍ଟା କର। ସେଟା ଦ୍ୱିତୀୟ ପ୍ରଗତି କଥା ତୁମେ କହୁଛ। ତୃତୀୟ ପ୍ରଗତି ହେଲା ଆଧ୍ୟାତ୍ମିକତା ଅର୍ଥ କି ପ୍ରାଣର ବିକାଶ ବା ଆତ୍ମାର ବିକାଶ। ଆମେ କେମିତି ଗୋଟେ ଆମ ଆତ୍ମାକୁ ବିକଶିତ କରିପାରିବା, ସେଇଟା ହଉଛି ଆଧ୍ୟାତ୍ମିକତା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। କିଛି ଅର୍ଥ ଅଛି ଆଉ କିଛି ଆମେ ତାର ତାଙ୍କ ବିଷୟ ସଂଶ୍ଳିଷ୍ଟ ଜିନିଷ ଦିଆହେଇଛି ଖ ସ୍ତମ୍ଭରେ। ପ୍ରଗତି, ପ୍ରତ୍ୟାଗମନ, ସମନ୍ୱୟ, ଆଲବର୍ଟ ସ୍ୱେଜର, କନଫୁସିୟସ। ଖ ସ୍ତମ୍ଭରେ ଅଛି ମିଳନ, ଅଗ୍ରଗତି, ଡାକ୍ତର ଓ ସମାଜସେବୀ, ଚୀନ ଦେଶର ଜଣେ ବିଖ୍ୟାତ ଦାର୍ଶନିକ, ପ୍ରତ୍ୟାବର୍ତ୍ତନ। ତେଣୁ ପ୍ରଗତି ଅର୍ଥ କଣ? ପ୍ରଥମେ ପ୍ରଗତି ଅର୍ଥ କଣ? ହାତ ଟେକ। ପ୍ରଗତି ଅର୍ଥ ଏ ଭିତରେ ଖ ସ୍ତମ୍ଭରେ କଣ ହବ?
ଅଗ୍ରଗତି।
ଅଗ୍ରଗତି, ଭେରି ଗୁଡ। ପ୍ରଗତି ହେଲା ଅଗ୍ରଗତି। ଠିକ ଅଛି, ସମସ୍ତେ ଟିପି ନେଇଯାଅ। ପ୍ରତ୍ୟାଗମନ, ମୁଁ କହିଥିଲି ପ୍ରତ୍ୟାଗମନ, ତାର ଅର୍ଥ କଣ?
ପ୍ରତ୍ୟାବର୍ତ୍ତନ।
ପ୍ରତ୍ୟାବର୍ତ୍ତନ।
ବହୁତ ସୁନ୍ଦର ଉତ୍ତର, ପ୍ରତ୍ୟାବର୍ତ୍ତନ କରିବା, ଫେରିବା। ତାପରେ ସମନ୍ୱୟ। ସମନ୍ୱୟ ମାନେ, ସମନ୍ୱୟ ଅର୍ଥ କଣ?
ମିଳନ।
ମିଳନ। ଆଲବର୍ଟ ସ୍ୱେଜର, ଆଲବର୍ଟ ସ୍ୱେଜର କିଏ ଥିଲେ? ଆଲବର୍ଟ ସ୍ୱେଜର।
ଡାକ୍ତର ଓ ସମାଜସେବୀ।
ସମାଜସେବୀ, ଡାକ୍ତର ଓ ସମାଜସେବୀ। ବହୁତ ବଢିଆ ଉତ୍ତର। କନଫୁସିୟସ, କନଫୁସିୟସ କିଏ ଥିଲେ?
ବିଖ୍ୟାତ ଦାର୍ଶନିକ।
ଭେରି ଗୁଡ, ବହୁତ ସୁନ୍ଦର। ଚୀନ ଦେଶର ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ, ବିଖ୍ୟାତ ଦାର୍ଶନିକ, ବୈଜ୍ଞାନିକ ଦାର୍ଶନିକ, ସରି। ତୃତୀୟ ପ୍ରଶ୍ନ, ଭୁଲ ଥିଲେ ଠିକ କରି ଆମେ ଲେଖିବା। ଭୂମିକା କିଏ କହିପାରିବ? ଭୂମିକା, ଭୂମିକା କଣ ଲେଖିଲେ ଭୁଲ ନା ଠିକ ଅଛି କହ, ଆଉ ଠିକ କରି ଲେଖ। କୁହ, ଜଣେ କୁହ ଭୂମିକା। ବାସନ୍ତୀ କଲୋନୀ।
ଭରେ ଉ, ଭରେ ଉକାର।
ଉ କାର ମାନେ କି ଉ? ହର୍ଷ ଉ କି ଦୀର୍ଘ ଉ କହ। ଏ ହର୍ଷ କାର ଅଛି, କେଉଁ କାର?
ଦୀର୍ଘ ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ ଉ।
ସମସ୍ତେ ହଁ, ଦୀର୍ଘ କାର ଭୂମିକା। ସମସ୍ତେ ଲେଖି ନେଇଯାଅ ଭୂମିକା। ବ୍ୟାକରଣ ଟିକେ ଟିକେ ଭୁଲ ପାଇଁ ବି ଭୁଲ ହେଇଯାଏ। ଗୋଷ୍ଠୀ, ଗୋଷ୍ଠୀ।
ଦୀର୍ଘଇକାର।
ଗୋଷ୍ଠୀ ଦୀର୍ଘଇକାର ହବ, ଭେରି ଗୁଡ। ଗୋଷ୍ଠୀ। ସାହାଯ୍ୟ, ଆଉ ଜଣେ କୁହ, ନୂଆ ନୂଆ ପିଲାମାନେ କୁହ, ନୂଆ ନୂଆ ସ୍କୁଲର ସମସ୍ତେ କୁହ। ସାହାଯ୍ୟ କଣ ହେବ? କେଉଁଠି ଭୁଲ ଅଛି?
ଠିକ ଅଛି।
ହଁ, ଠିକ ଅଛି। ଟିକେ ଇଏ ହେଇଛି ଦେଖ, ଭୁଲ ଅଛି।
ର ଫଳା ଲାଗିବ ନାହିଁ, ର ଫଳା ଲାଗିବ।
ହଁ, ଭେରି ଗୁଡ, ଭେରି ଗୁଡ, ଠିକ ଠିକ ଲକ୍ଷ୍ୟ କରିଛ। ହଁ, ସାହାଯ୍ୟ, ଭେରି ଗୁଡ। ତାପରେ ଶତାବ୍ଦୀ, ଶତାବ୍ଦୀ, ଶତାବ୍ଦୀ ଅଛି, ଶତାବ୍ଦୀ ଲେଖା ଅଛି, କଣ ହବ? ତୁମେ ଖାତାରେ ଲେଖ, କହ, କିଏ ବନାନ କରିପାରିବ?
ହର୍ଷଇକାର ଲାଗିବ।
ନା ନା ନା, ଭୁଲ କହିଲ। ଶତାବ୍ଦୀ ମନେ ତ ବରେ ଦ ଦ ମିଶିକିରି ଶତାବ୍ଦୀ ହୁଏ। ବ ଦବ୍ଦ, ବ ଆଉ ଦ ମିଶିକିରି ଶତାବ୍ଦୀ ହେବ।
ବ ଦ ଦ।
ବ ଦ ଦ ମନେ ରଖିଥ। ଏଇ ଯୋଉ ଆମେ ଦୁଇଟା ଯୁକ୍ତାକ୍ଷର ଅଛି। ତାପରେ ସାହସ, ସାହସ ଅଛି, କଣ ହବ? ସାହସ।
ରାଇଟ।
ହରେ ଆକାର ଲାଗିବ ନାହିଁ।
ଠିକ ଅଛି।
ହରେ ଆକାର ଲାଗିବ ନାହିଁ।
ନାଇଁ, ସାହସ ହେବ। ଭେରି ଗୁଡ, ସାହ ଠିକ କହୁଛ ତୁମେ, ସାହସ। ତାହେଲେ ପିଲାମାନେ, ଏଇଟା ତ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଆଲୋଚନା କଲା, ତୁମେ ବି ତା ଭିତରକୁ ଯିବ, ଭଲ ମଣିଷ ହେବ। ଏବଂ ଶେଷରେ କିଛି ଆମକୁ ତୁମକୁ ମୁଁ ପ୍ରଶ୍ନ ଦଉଛି ଯେ ଆମ ଦେଶ ଆଜି ନିଶ୍ଚିତ ଭାବରେ ବିଜ୍ଞାନ ଏବଂ ଏଇ ଟେକ୍ନୋଲୋଜି, ଜ୍ଞାନ ବିଜ୍ଞାନରେ ଅଦ୍ଭୁତ ସ୍ଥିତିକୁ ପହଞ୍ଚିଲାଣି। ତେଣୁ ଆମେ କଣ କଣ ଉନ୍ନତି କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଆମ ଅର୍ଥନୀତି, ତାହାକୁ ସମସ୍ତେ ତୁମେ ତାଲିକା କରି ଆଣିବ ଆଉ ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ଦେଖେଇବ। ଏବଂ ଶେଷରେ ଗୋଟେ ଅନୁରୋଧ, ଆମେ ହଉଛୁ ବିଜ୍ଞାନ ଯୁଗର ଛୁଆ, ତେଣୁ ନିଶ୍ଚିତ ଭାବେ ଆମେ ଜ୍ଞାନ ବିଜ୍ଞାନର ଉନ୍ନତି କରିବା ସହିତ ଏଇ ଯେଉଁ ଆଧ୍ୟାତ୍ମିକତା ଏବଂ ଆମର ଯେଉଁ ସାମାଜିକତା, ଏଇ ଦୁଇଟାକୁ ସମନ୍ୱୟ କରି ଆମ ଜୀବନକୁ ଯଦି ଗଢ଼ିବା, ଆମେ ପ୍ରଗତିର ଶୀର୍ଷସ୍ଥାନରେ ପହଞ୍ଚି ପାରିବା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଆମ ଦେଶକୁ ବିଶ୍ୱଗୁରୁ କରୁ, ଏହା ହିଁ ତାଙ୍କର ପାଦ ତଳରେ ପ୍ରାର୍ଥନା କରି ସମସ୍ତଙ୍କର ସୁଖ ମନାସି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି ଘୋଷଣା କରୁଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂତନ ବିଷୟବସ୍ତୁ ବା ନୂତନ ପାଠଦାନରେ। ଧନ୍ୟବାଦ।